ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟକୁ। ତ ଦେଖନ୍ତୁ, ଚକୋଲେଟ୍ ଆପ୍ ବିଷୟରେ ତ ଆପଣମାନେ ଭଲ ଭାବେ ଜାଣିଥିବେ। ଚକୋଲେଟ୍ ଆପ୍ର ଆପଣମାନେ ଯେତେବେଳେ ଟ୍ରେନିଂ ନେଇଥିଲେ ଅଗଷ୍ଟ ମାସରେ, ନିଜ ସ୍ମାର୍ଟଫୋନ୍ରେ କିପରି ଆକର୍ଷକ ଶିକ୍ଷଣ ଭିଡ଼ିଓ ବନାଇବେ, ତ ଏମିତି ନେଇ ଗୋଟେ ଟ୍ରେନିଂ ଚାଲିଥିଲା। ତାର ସେକେଣ୍ଡ ଫେଜ୍ ମଧ୍ୟ ଆସିଥିଲା, ଆପଣମାନେ ସମସ୍ତେ ନେଇଥିଲେ। ତ ଦେଖନ୍ତୁ, ଚକୋଲେଟ୍ ଆପ୍ ତରଫରୁ, ଓସେପା ତରଫରୁ ଗୋଟେ ନୂଆ ଟ୍ରେନିଂ ପୁଣି ଆରମ୍ଭ ହୋଇଯାଇଛି, ଯାହାର ଏନରୋଲମେଣ୍ଟ ଆପଣଙ୍କୁ 23 ତାରିଖରୁ 1 ତାରିଖ ଯାଏ ଆପଣଙ୍କୁ ଚାନ୍ସ ମିଳିବ ଏବଂ ତାପରେ ପରେ ଟ୍ରେନିଂ ଆରମ୍ଭ ହେବ। ଏବଂ ତାର ମଡ୍ୟୁଲ୍ ଗୁଡ଼ିକ ମଧ୍ୟ ଦିଆହେଇଛି, କେମିତି ଟ୍ରେନିଂ ନେବେ, କ'ଣ କରିବେ, ପୁରା ଚିଠି ଆମ ପାଖରେ ଆସି ପହଞ୍ଚିଛି। ଆମେ ଆଜି ସେଇ ଚିଠି ବିଷୟରେ ଡିସ୍କସନ୍ କରିବା ଏବଂ ଟ୍ରେନିଂଟି କିପରି ନେବେ ଏବଂ ରେଜିଷ୍ଟ୍ରେସନ କିପରି କରିବେ, ସେ ବିଷୟରେ ନିହାତି ଭାବରେ ଆମେ ଆଲୋଚନା କରିବା। ତ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଆମ ଚ୍ୟାନେଲ ସାଙ୍ଗରେ ନୂଆ କରି ଯୋଡ଼ି ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲକୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଏମିତିକା ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ତ ଏ ରହିଛି ଏ ସମ୍ପୂର୍ଣ୍ଣ ଚିଠିଟି, ଆପଣମାନେ ଦେଖିପାରୁଛନ୍ତି। ଓସେପା ତରଫରୁ ଚିଠି ଆସିଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପା ତରଫରୁ ଚିଠି ଆସିଛି। ଶ୍ରୀ ଭୂପେନ୍ଦ୍ର ସିଂ ପୁନିଆ, IAS, state project ଡାଇରେକ୍ଟରଙ୍କ ପାଖକୁ ଚିଠି ଆସିଛି। ଚିଠି ନମ୍ବର ଅଛି, ଲେଖା ଆସିଛି ଏବଂ ଡେଟ୍ ଦେଖନ୍ତୁ, 22/1/2021ରେ ଚିଠିଟି ଆସିଛି। ଏବଂ ଚିଠିଟି ହେଇଛି DEO offices, DPC offices, ସମଗ୍ର ଶିକ୍ଷା ଓଡ଼ିଶା। ଓଡ଼ିଶାର ଯେତିକି ଆମର DEO offices ଏବଂ DPC offices ଅଛନ୍ତି, ସମସ୍ତଙ୍କୁ ଚିଠି ହେଇଛି। ଏବଂ ସବଜେକ୍ଟ ଅଛି "Orientation to all school teachers on WASH in school packages under ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ"। ଦେଖନ୍ତୁ, ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ ପାଇଁ ଆମର ଅଲ୍ ସ୍କୁଲ ଟିଚର, ଦେଖନ୍ତୁ, ସବୁ ସ୍କୁଲ ଟିଚର ଭାଗ ନେବେ on WASH in school packages। ତେବେ ଦେଖନ୍ତୁ, କ'ଣ ରହିଛି ଟ୍ରେନିଂ, କ'ଣ ରହିଛି ମଡୁଲ୍, ସବୁ ଜିନିଷ ଆମେ ଆଲୋଚନା କରିବା। ଚାଲନ୍ତୁ, ସବଜେକ୍ଟ ଆଡ଼କୁ ପଢ଼ିବା। Madam and Sir, in inviting reference to the subject cited above, it is to intimate you that OSEPA and UNICEF in collaboration with Million Sparks Foundation MSF will conduct an online capacity building program OCBP on WASH in school packages to all teachers as per the schedule below. ତେବେ ଦେଖନ୍ତୁ, ପୁରା ସିଡ୍ୟୁଲ୍ ଏଠି ଦିଆଯାଇଛି। ଆପଣମାନେ ସିଡ୍ୟୁଲ୍ଟିକୁ ଭଲ ଭାବେ ଦେଖନ୍ତୁ। ପ୍ରଥମେ ଟପିକ୍ ନେମ୍ କ'ଣ ରହିବ ନା ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ। ଏବଂ ଟ୍ରେନିଂ ରହିବ ଅଲ୍ ଟିଚର, ସମସ୍ତ ଟିଚର୍ସଙ୍କ ପାଇଁ ଟ୍ରେନିଂଟି ରହିବ। ଏବଂ ଏକ୍ସେସ୍ କୋଡ଼୍ ଯେଉଁଟା ଆମର ସବୁବେଳେ ଲାଗେ ଗୋଟେ, ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମେ ଟ୍ରେନିଂ ରେଜିଷ୍ଟ୍ରେସନ୍ କରୁ ଗୋଟେ ଏକ୍ସେସ୍ କୋଡ଼୍ ମାଗେ। ଏବଂ ଏହାର ଏକ୍ସେସ୍ କୋଡ଼୍ ରହିବ WASH 1, WSH WASH 1। ଏବଂ ଏନରୋଲମେଣ୍ଟ ଡେଟ୍ ଅଛି 23/1/2021ରୁ 1/2/2021। ମିନ୍ସ ଆପଣମାନେ କାଲି ପାଖରୁ, ଆପଣ 23 ତାରିଖ ମିନ୍ସ କାଲି ପାଖରୁ ଆପଣମାନେ ଏନରୋଲମେଣ୍ଟ ଆରମ୍ଭ ହେବ ଏବଂ 1 ତାରିଖ ଏଣ୍ଡ ହେବ। ତେଣୁ ଆପଣମାନେ ସେଇ ଭିତରେ ହିଁ ଆପଣ ନିଜକୁ ଏନରୋଲମେଣ୍ଟ କରିପାରିବେ, ସେଥିରେ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ଦେଖନ୍ତୁ, କିପରି ଏନରୋଲମେଣ୍ଟ କରିବେ, ରେଜିଷ୍ଟ୍ରେସନ୍ କରିବେ, ନିହାତି ଭାବରେ ଆମେ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବୁ। କେମିତି ରେଜିଷ୍ଟ୍ରେସନ୍ କରିବେ ଆମେ ଆପଣଙ୍କୁ ଲାଇଭ୍ ଦେଖେଇବୁ। କେମିତି ଟ୍ରେନିଂ ନେବେ ବି ଆମେ 1 ତାରିଖ ପରେ ନିହାତି ଭାବେ ଦେଖେଇବୁ। ତ ଦେଖନ୍ତୁ, ଟ୍ରେନିଂ ଡେଟ୍ କେବେଠୁ ରହିଛି? 1/2/2021ରୁ 15/2/2021। ତ ଦେଖନ୍ତୁ, ଏଠି ଆପଣଙ୍କୁ 15 ଦିନ ପାଖାପାଖି ଟାଇମ୍ ମିଳୁଛି। 1 ତାରିଖ ଆରମ୍ଭ ହେବ ଏବଂ 15 ତାରିଖରେ ସରିବ। ଏବଂ ଆଉ କ'ଣ ଲେଖା ଆସିଛି? It is noteworthy that the training is being provided to teachers as per their own convenience and pace within the stipulated training dates in order to strengthen their capacity in understanding WASH and its effect on individuals, for helping themselves and students to ଆମର stay away from illness. ତ ଦେଖନ୍ତୁ, ସ୍ପେଶିଆଲ ଏଠି କୁହାଯାଉଛି ଯେ ଟିଚରଟିଏ ତାଙ୍କର ନିଜ ପେସ୍ରେ, ନିଜ କନଭିନିଏନ୍ସରେ ନେଇପାରିବେ, ଆମର ନିଜ କମ୍ଫର୍ଟେବିଲିଟିରେ ନେଇପାରିବେ, କିଛି ଅସୁବିଧା ନାହିଁ। ଏବଂ ଆଉ ଗୋଟେ କ'ଣ କୁହାଯାଉଛି, ଏଇ ଆମର ଟ୍ରେନିଂର ମଟୋ କ'ଣ ଅଛି ଯେ ଆମର ଟିଚର ମାନେ ହୁଅନ୍ତୁ ବା ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ, ସମସ୍ତେ ଯେମିତିକା ଇଲନେସ୍ରୁ ଦୂରେଇକି ରହିପାରିବେ ଟ୍ରେନିଂ ନେଲେ। ୱାଶ୍ ସମ୍ବନ୍ଧରେ ବା ବିଦ୍ୟାଳୟ ସ୍ୱଚ୍ଛତା ସମ୍ବନ୍ଧରେ, ପରିମଳ ସମ୍ବନ୍ଧରେ ଏଠି ସମ୍ପୂର୍ଣ୍ଣ ଜ୍ଞାନ ଦିଆଯିବ, ଯାହା ଆମର ଶିକ୍ଷକମାନେ ବି ସେୟାର କରିପାରିବେ, ପିଲାମାନଙ୍କୁ ଭର୍ଚୁଆଲ୍ ମୋଡ଼ରେ ସେୟାର କରିପାରିବେ ଏବଂ ଯାହାଦ୍ୱାରା କି ପିଲାମାନେ ଇଲନେସ୍ ଠାରୁ ଦୂରେଇକି ରହିପାରିବେ। ତ ଦେଖନ୍ତୁ, the training contents consisting of different training modules is as below. ତେବେ ଦେଖନ୍ତୁ, କ'ଣ କ'ଣ ମଡୁଲ୍ ରହିବ ଏଠି ଲେଖା ହେଇଛି। ଆପଣମାନେ ମଡୁଲ୍ ଗୁଡ଼ିକ ଭଲ ଭାବେ ଦେଖିନିଅନ୍ତୁ। ଟୋଟାଲ୍ ଏଠି ସମ୍ପୂର୍ଣ୍ଣ ଆଠଟି ମଡୁଲ୍ ଅଛି। ମଡୁଲ୍ ୱାନ୍ର ଆପଣଙ୍କର ରହୁଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ମଡୁଲ୍ ଟୁରେ ଆପଣଙ୍କର ରହିବ ୱାଟର ସମ୍ବନ୍ଧୀୟ। ମଡୁଲ୍ ଥ୍ରୀ ଆପଣଙ୍କର ରହିବ ସାନିଟେସନ୍ ସମ୍ବନ୍ଧୀୟ। ମଡୁଲ୍ ଫୋର୍ ଆପଣଙ୍କର ରହିବ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ମ୍ୟାନେଜମେଣ୍ଟ ସମ୍ବନ୍ଧୀୟ ଏବଂ ମଡୁଲ୍ ଫାଇଭ୍ ଆପଣଙ୍କର ରହିବ solid and liquid waste management। Module 6 ଆପଣଙ୍କର ରହିବ ୱାସିଂ ୱିଥ୍ ସୋପ୍ ଏବଂ ମଡୁଲ୍ ସେଭେନ୍ ରହିବ operation and maintenance and role of stakeholders। Module 8 ରହିବ ସୋସିଆଲ୍ ଆଣ୍ଡ ବିହେଭିଅରାଲ୍ Change of communication SBCC। ତେବେ ଦେଖନ୍ତୁ, ଏଇ ଆଠ ଗୋଟି ମଡ୍ୟୁଲ୍ ଅଛି। ଆପଣଙ୍କୁ ଏଇ ଆଠ ଗୋଟି ମଡ୍ୟୁଲ୍କୁ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ସେଇ 15 ଦିନ ଯେଉଁ ଟାଇମ୍ ଦିଆହେଇଛି, ସେଇ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯାହା ବି କିଛି ଏଠି ଇନଫର୍ମେସନ୍ ଥିଲା, ଆପଣଙ୍କ ଆଗରେ ଆମେ ଭଲ ଭାବେ ସେୟାର କଲୁ, କ'ଣ କେମିତିଆ ମାନେ କେମିତିଆ କରିବେ ଏନରୋଲମେଣ୍ଟ। ଏବଂ କାଲି ସକାଳେ ଏନରୋଲମେଣ୍ଟ ଆରମ୍ଭ ହେବ। ଆମେ ନିହାତି ଭାବରେ ଆପଣଙ୍କୁ ଦେଖେଇବୁ, ଲାଇଭ୍ ଦେଖେଇବୁ ଯେ କେମିତିକା ଆପଣମାନେ ଏନରୋଲ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଏନରୋଲ୍ କରିବା ପାଇଁ ଟୋଟାଲି ଭୁଲିବେନି, କାହିଁକିନା ଦେଖନ୍ତୁ, ଯେହେତୁ ଆମର ତାର ସେକେଣ୍ଡ ଫେଜ୍ ଆସିଥିଲା, ଆପଣମାନେ ଜାଣିଛନ୍ତି, ନିଜ ସ୍ମାର୍ଟଫୋନ୍ରେ ଆପଣ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ, ତାର ଗୋଟେ ଆସିଥିଲା ସେକେଣ୍ଡ ଫେଜ୍। କିନ୍ତୁ ଏଥିରେ ଆସିପାରେ ନ ଆସିପାରେ ଠିକ୍ ନାହିଁ। ତେଣୁ ଆପଣମାନେ ପ୍ରଥମ ଫେଜ୍ରୁ ହିଁ ସମସ୍ତେ ନେବେ ଏବଂ କେହି ମଧ୍ୟ ଏନରୋଲମେଣ୍ଟ ନ କରିକି ରହିବେନି, ସମସ୍ତେ ଏନରୋଲମେଣ୍ଟ କରିବେ। ଏଠି ଆପଣମାନେ ଦେଖିପାରୁଛନ୍ତି, ଅଲ୍ ଟିଚର୍ସ ଲେଖା ହେଇଛି, ସମସ୍ତ ଟିଚର୍ ଏଠି କରିବେ। ଆମର ଆକ୍ସେସ୍ କୋଡ଼୍ ମଧ୍ୟ ଦେଇ ଦିଆଯାଇଛି ଏବଂ କାଲି ଆପଣଙ୍କୁ ଆମେ ଲାଇଭ୍ ଦେଖେଇବୁ ଯେ ଆପଣ କେମିତି କ'ଣ ଏନରୋଲମେଣ୍ଟ କରିବେ ଏଇ ଟପିକ୍ ବିଷୟରେ। ତ ଦେଖନ୍ତୁ, ଆଉ ଯାହା ବି ଇନଫର୍ମେସନ୍ ଏ ସମ୍ବନ୍ଧୀୟ ଆସିବ, ଯେମିତି ଲେଖା ହେଇଛି ଏଠି, "The detail process of downloading the Chocolate platform and enrolling in the training is illustrated in annexure. The online enrollment of the training on the Chocolate app will remain open as per the schedule. You are requested to instruct all teachers to enroll online on the Chocolate app and participate in the program." ତ ଦେଖନ୍ତୁ, କେମିତି କ'ଣ ହେବ, ଆମେ ନିହାତି ଭାବରେ ଆପଣଙ୍କୁ ସେଠି ଦେଖେଇବୁ, ଲାଇଭ୍ କାଲି ଆପଣଙ୍କୁ ଦେଖେଇବୁ। ଆପଣମାନଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଆଜି ଯାହା ବି ଇନଫର୍ମେସନ୍ ଥିଲା ଆମେ ଆପଣଙ୍କୁ ଜଣେଇଲୁ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହ, ଆପଣ କେମିତିକା ଏନରୋଲ୍ କରିବେ। ତ ସେଥିପର୍ଯ୍ୟନ୍ତ ରହୁଛି।
ତ ଆପଣମାନେ ଜାଣିପାରିଲେ କେମିତି କ'ଣ ରେଜିଷ୍ଟ୍ରେସନ କରିବେ, କେବେଠୁ କ'ଣ ଡେଟ୍ ଲାଇନ୍ ଅଛି, କେବେ କ'ଣ ମଡ୍ୟୁଲ୍ ଅଛି, ସବୁ ବିଷୟରେ ଆମେ ଆଲୋଚନା କଲୁ। ତଥାପି ଯଦି କିଛି ସବିଶେଷ ବିବରଣୀ ଆଉ କିଛି ଜାଣିବାର ଅଛି ବା କୌଣସି କେଉଁ ଜିନିଷରେ ଅସୁବିଧା ହେଉଛି, ତ ଆମ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ, ଆମକୁ ହ୍ୱାଟ୍ସଅପ୍ କରିପାରିବେ। ଆପଣମାନେ ଆପଣମାନଙ୍କ ଅସୁବିଧାକୁ ଆମ ଆଗରେ ସେୟାର କରିପାରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ରହୁଛି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।